Hello everyone, welcome to Ananya Ma'am classes. ପିଲାମାନେ, ମୁଁ ଆଜି ତମମାନଙ୍କୁ ଲାଷ୍ଟ ଦିଟା ଭିଡିଓରେ ପଢେଇଥିଲି ସାଲ୍, will plus ବି ର ୟୁଜ୍ ହେଲା। ଆଜି ଆମେ ସେଇ shall, will be, shall be, will be କୁ ନେଗେଟିଭ ସେଣ୍ଟେନ୍ସରେ କେମିତି ୟୁଜ୍ କରିବା, ଆମେ ସେଇଟା ଆଜି ଶିଖିବା। ହେଲା, ନେଗେଟିଭ ସେଣ୍ଟେନ୍ସରେ ଦେଖ, ତାମାନେ use of shall, will plus be plus not, okay? ଦେଖ, କଣ ହବ କୁହ ପିଲେ? ମୁଁ ହେବି ନାହିଁ, ମନ ଅଛି ପଢେଇଥିଲି? ମୁଁ ହେବି କଣ? I shall be. ମୁଁ ହେବି ନାହିଁ, ତାହେଲେ କଣ ହବ? I shall not be, okay? I shall not be. ସବୁବେଳେ ଅକ୍ସିଲାରୀ ଭର୍ବ ପାଖରେ ହିଁ ନଟ୍ ଟା ବସିଥାଏ। ତାହେଲେ ମୁଁ ହେବି ନାହିଁ, I shall not be. ତୁମେ ମାନେ ହେବ ନାହିଁ, କଣ ହବ ତାହେଲେ? We shall not be. I, we ପାଖରେ ସାଲ୍ କହିଛି ନା? We shall not be, okay? ତୁମେ ଆମେ ମାନେ ହେବୁ ନାହିଁ ତ, ଆମେ ମାନେ ହେବୁ ନାହିଁ ହେଲା we shall not be. ତୁମେ ବା ତୁମେ ମାନେ ହେବ ନାହିଁ କଣ ହବ? You ପାଖରେ ଆଉ ସାଲ୍ ବସିବ? You will not be, okay? You will not be. ତାପରେ କଣ? ସେ ହେବ ନାହିଁ କଣ? ସେମିତି he will not be, okay? ସେ ଏହା ହେବ ନାହିଁ କଣ ପିଲେ? It will not be. ଦେଖୁଛ ତ, ସାଲ୍ will ପାଖରେ not ବସୁଛି, ନେଗେଟିଭ ସେଣ୍ଟେନ୍ସ କ୍ରିଏଟ ହେଇଯାଉଛି। ହେଲା, ସେମାନେ ହେବେ ନାହିଁ କଣ ହବ? They will not be. ବୁଝିହେଲା? ତାହେଲେ ଇଏ ହେଲା ଷ୍ଟ୍ରକ୍ଚର। ଆକୁ ନେଇକି ଆମେ ନେକ୍ସଟ ଭିଡିଓରେ ବହୁତ ସାରା ବାକ୍ୟ ତିଆରି କରିବା। ତାହେଲେ କଣ ହେଲା? ମୁଁ ହେବି ନାହିଁ, I shall not be. ଆମେ ମାନେ ହେବୁ ନାହିଁ, we shall not be. ତୁମେ ବା ତୁମେ ମାନେ ହେବ ନାହିଁ, you will not be. You, I ପାଖରେ ସାଲ୍, we ପାଖରେ ସାଲ୍, ବାକି ସବୁଆଡେ will ବସିବ। ସେ ହେବ ନାହିଁ, he will not be. ସେମାନେ ଏହା ହେବ ନାହିଁ, it will not be. ଆଉ ସେମାନେ ହେବେ ନାହିଁ, they will not be. ବୁଝିହେଲା ପିଲେ? ଆର ନେକ୍ସଟ ଭିଡିଓରେ ଆମେ ଆର କେବଳ ଷ୍ଟ୍ରକ୍ଚର ଜାଣିଲେ, ବାକ୍ୟ ତିଆରି କରିବା ଶିଖିବା। ପିଲେ, ଏଭଳି ଇନଫର୍ମେଟିଭ ଇଂଲିଶ ଜାଣିବା ପାଇଁ ଆଉ ଇଂଲିଶର ବେସିକ ଲେବୁଲ, ଆଡଭାନ୍ସ ଲେବୁଲର ସବୁ ଜିନିଷର କନସେପ୍ଟ କ୍ଲିୟର କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଆଉ ଭିଡିଓକୁ ଭଲ ଲାଗିଲେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଠିକ ଅଛି? Thank you, bye.